ଉର୍ବଶୀ ରୌତେଲା ଗତ କିଛି ଦିନ ଧରି ଟ୍ରୋଲିଂର ଶିକାର ହେଉଛନ୍ତି। ରିଷଭ ପନ୍ତଙ୍କ ସହ ତାଙ୍କ ନାମ ଯୋଡ଼େଇ ଖୁବ୍ ଟ୍ରୋଲ ମଧ୍ୟ କରାଯାଉଛି। ଉର୍ବଶୀଙ୍କ ସହିତ ଆର୍ପି ନାମର ଏକ ବଡ଼ ସଂଯୋଗ ରହିଛି। ଅନେକ ଥର ଅଭିନେତ୍ରୀ ଆର୍ପି କହି ନିଜର ବିବୃତି ଦିଅନ୍ତି ଏବଂ ଏହାପରେ ତାଙ୍କ ନାମ ରିଷଭ ପନ୍ତଙ୍କ ସହ ଯୋଡ଼ା ହୁଏ। କିନ୍ତୁ ବର୍ତ୍ତମାନ ସେ ଏପରି ଏକ ଫଟୋ ସେୟାର କରିଛନ୍ତି, ଯାହାପରେ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେ ସାଉଥ୍ ଅଭିନେତା ରାମ ପୋତିନେନୀଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋ ସେୟାର କରି ଉର୍ବଶୀ ଗୋଲାପ ଫୁଲ ଏବଂ ହୃଦୟର ଇମୋଜି ପୋଷ୍ଟ କରିଛନ୍ତି। କେବଳ ଏତିକି ନୁହଁ, ଇନଷ୍ଟାଗ୍ରାମ ଷ୍ଟୋରିରେ ଏ ଫଟୋ ସେୟାର କରି ହ୍ୟାଶଟ୍ୟାଗରେ ଆର୍ପି ଲେଖିଛନ୍ତି। ଅଭିନେତ୍ରୀଙ୍କ ଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉର୍ବଶୀଙ୍କ ଏ ପୋଷ୍ଟ ଉପରେ ଫ୍ୟାନ୍ସ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ୟୁଜର କମେଣ୍ଟ ଦେଇ ଲେଖୁଛନ୍ତି, "ତେବେ ଇଏ ହେଉଛନ୍ତି ପ୍ରକୃତରେ ଆର୍ପି?" ଆଉ କିଛି ଲେଖିଛନ୍ତି, "ରିଷଭ ଭାଇ, ଇଏ କ'ଣ ଘଟୁଛି ଆପଣ ଦେଖୁଛନ୍ତି ତ?" ତେବେ ଉର୍ବଶୀଙ୍କ ପୋଷ୍ଟକୁ ଦେଖିଲେ ପ୍ରଶ୍ନ ଉଠିଛି, ଅଭିନେତ୍ରୀ ତାଙ୍କ ଇଣ୍ଟରଭ୍ୟୁରେ ଯେଉଁ ଆର୍ପି କହୁଥିଲେ, ସେ ରାମ ପୋତିନେନୀଙ୍କ ବିଷୟରେ କହୁଥିଲେ? ରାମଙ୍କ ସହ ସେ ଫିଲ୍ମ କରିବାକୁ ଯାଉଛନ୍ତି। ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ, ଉର୍ବଶୀ ମଧ୍ୟ ଅଷ୍ଟ୍ରେଲିଆ ଯାଇଥିଲେ। ସେ ଅଷ୍ଟ୍ରେଲିଆରୁ ତାଙ୍କ ଫଟୋ ସେୟାର କରି ଲେଖିଥିଲେ, "ମୋ ହୃଦୟକୁ ଫଲୋ କଲି ଏବଂ ସେ ମୋତେ ଅଷ୍ଟ୍ରେଲିଆ ନେଇ ଆସିଲା।" ଏ ପୋଷ୍ଟରେ ଉର୍ବଶୀଙ୍କୁ ବହୁତ ଟ୍ରୋଲ କରାଯାଇଥିଲା। ତେବେ ପରେ ଉର୍ବଶୀ ଏ ଫଟୋର କ୍ୟାପସନ୍ ବଦଳାଇ ଦେଲେ। ତେବେ ଦେଖିବାକୁ ବାକି ରହିଲା, ଏ ଆର୍ପି କିଏ, ରାମ ପୋତିନେନୀ ନା ରିଷଭ ପନ୍ତ? ଏବେ ବି ତାଙ୍କ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।